ଆମ ଓଡ଼ିଶାରେ ଯେଉଁ ବିଶ୍ୱକପ୍, ହକି ବିଶ୍ୱକପ୍ ହେଉଛି, କେନ୍ଦ୍ର ସରକାର ଗୋଟେ ଆୟୋଜନ କରିଛନ୍ତି। ଆଉ ଆମ ଓଡ଼ିଶାର ଟିମ୍ ଇଣ୍ଡିଆକୁ ମୁଁ ବେଷ୍ଟ ଅଫ୍ ଲକ୍ ଜଣାଉଛି। ଆଉ ବାହାରୁ ଯେତିକି ଦେଶରୁ ଆସୁଛନ୍ତି, ସବୁ ଟିମ୍ମାନଙ୍କୁ ବି ବେଷ୍ଟ ଅଫ୍ ଲକ୍। ଭଲରେ ଖେଳିବ, ଆମ ଇଣ୍ଡିଆକୁ ଯେମିତି ପୁରା ଜିତେଇ ଦେବ।
ହକି ବିଶ୍ୱକପ୍ ଖେଳ ଯେଉଁ ଆମ ଓଡ଼ିଶା ରାଜ୍ୟର ହେଉଛି, ଆମେ ଏଥିପାଇଁ ବହୁତ ଖୁସି। ଆଉ ଆମ କପ୍ତିପଦା କଲେଜ ତରଫରୁ ଆମେ ବହୁତ ଖୁସି। ଆଉ ବାହାର ଦେଶରୁ ଯେତିକି ଖେଳାଳି, ହକି ଖେଳାଳି ଆସୁଛନ୍ତି, ସେମାନଙ୍କୁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍।
ବର୍ତ୍ତମାନ ଓଡ଼ିଶାରେ ବିଶ୍ୱକପ୍ ହକି 2023 ଆୟୋଜନ କରାଯାଇଛି। ଏହି ଆୟୋଜନ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହେଉଛି। 2018ରେ ହେଇଥିଲା, ପୁଣି ଏଥର ହେଉଥିବାରୁ ଆମେ ସମସ୍ତେ ବହୁତ ଖୁସି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ କଲେଜମାନଙ୍କୁ ଏ ହକିକୁ ପ୍ରୋତ୍ସାହିତ କରିବା ପାଇଁ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମ କଲେଜରେ ଆମେ ରେଲି କରିଛୁ, ବାଇକ୍ ରେଲି କରିଛୁ। ଆମର ପିଲାମାନେ ରଙ୍ଗୋଲି କାର୍ଯ୍ୟକ୍ରମ କରିଛନ୍ତି, ବାଲୁକା ଉପରେ ସେମାନେ ମଧ୍ୟ ରଙ୍ଗୋଲି କାର୍ଯ୍ୟକ୍ରମ କରିଛନ୍ତି। ତା ଛଡ଼ା LCD screen ଲଗାଇ ଏଠି ପିଲାମାନଙ୍କୁ ଗତକାଲି ଉଦ୍ଘାଟନ ଉତ୍ସବ ମଧ୍ୟ ଦେଖାଯାଇଥିଲା। ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥିଲା, ସେସବୁକୁ ପିଲାମାନେ ବେଶ ଉପଭୋଗ କରିଥିଲେ। ଏବଂ ଉତ୍ସାହିତ କରିବା ପାଇଁ ସମସ୍ତେ ଏକ ସମୟରେ ସମସ୍ତେ ଚିନ୍ତା କରୁଛନ୍ତି କେମିତି ଟିମ୍ ଇଣ୍ଡିଆ ଏଥର ଭଲ ପରଫର୍ମାନ୍ସ ଦେଉ। ଏବଂ ତତ୍ସହିତ ଭାରତ ବାହାରୁ ଯେଉଁ ଅନ୍ୟାନ୍ୟ ଦେଶମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସେମାନେ ମଧ୍ୟ ଭଲ କରନ୍ତୁ ଏବଂ ଗୋଟେ ଖେଳାଳି ମନୋଭାବ ନେଇକି ସମସ୍ତେ ଖେଳନ୍ତୁ, ଯେମିତି ଏଇ ହକିରେ ଓଡ଼ିଶା କାହିଁକି ଭାରତ ସବୁଆଡ଼େ ଭଲ ନାଁ କରୁ। ସେ ପାଇଁ ଆମ ତରଫରୁ, କଲେଜ ତରଫରୁ ସମସ୍ତେ ଆମେ କହୁଛୁ, best of luck Team India, Chak De India.